ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଶିଖିବା ମାଇକ୍ରୋସଫ୍ଟ ଏକ୍ସେଲରେ ସର୍ଚ୍ଚ ଫଙ୍କସନ୍ ବିଷୟରେ। ମୁଁ ଏଠି ଗୋଟିଏ ଡାଟାବେସ୍ ତିଆରି କରିଛି, ଯେଉଁ ଡାଟାବେସ୍ରେ ମୁଁ ଡାଟା ନେଇଛି କ'ଣ? ପ୍ରଡ଼କ୍ଟ, ରିଜନ୍ ଆଉ ରେଟ୍। ତ ପ୍ରଡ଼କ୍ଟ ଅଣ୍ଡରରେ ରଖିଛି ଦେଖନ୍ତୁ, mouse, CD, DVD, keyboard, different types of product। Region ନେଇଛି କ'ଣ? ଇଷ୍ଟ, ୱେଷ୍ଟ, ସାଉଥ୍, ନର୍ଥ, ବହୁତ ଗୁଡ଼ିଏ ଆମ ଯେଉଁ ରିଜନ୍ ଅଛି, ମୁଁ ରିଜନ୍ ନେଇଛି ଆଉ ରେଟ୍ ନେଇଛି। ତ ମୁଁ ଏଇ ଡାଟାବେସ୍ କ'ଣ ପାଇଁ ତିଆରି କରିଛି ଦେଖନ୍ତୁ। ମୁଁ ଡାଟାବେସ୍ର ଉପରେ ଦେଖନ୍ତୁ ଗୋଟିଏ ସର୍ଚ୍ଚ ବକ୍ସ ତିଆରି କରିଛି। ଏଇ ସର୍ଚ୍ଚ ବକ୍ସରେ ମୁଁ ଯେଉଁ ଡାଟା ଟାଇପ୍ କରିବି, ଫର୍ ଏକ୍ଜାମ୍ପଲ୍ ମୁଁ ଏଠି ଟାଇପ୍ କରିଦେଉଛି ଏବେ ଇଷ୍ଟ, EAST। ଦେଖନ୍ତୁ, ଏଇ ଡାଟାବେସ୍ର ଇଷ୍ଟ ହାଇଲାଇଟ୍ ହେଇଗଲା। ଯେଉଁଠି ଇଷ୍ଟ ଲେଖା ହେଇଛି, ସେହି ଡାଟା ହାଇଲାଇଟ୍ ହେଇଗଲା। ଯଦି ମୁଁ ଏଠି ଲେଖିଦେଉଛି କ'ଣ? Mouse, MOUSE, mouse। ଦେଖନ୍ତୁ, ଅନଲି ମାଉସ୍କୁ ସେ ହାଇଲାଇଟ୍ କରୁଛି। ତା ଅର୍ଥ ଯେଉଁ ଡାଟା ଏଠି ଟାଇପ୍ କରିବା, ସେଇ ଡାଟାକୁ ସେ ସର୍ଚ୍ଚ କରୁଛି। ଏଠି ନ୍ୟୁମେରିକ୍ ଭ୍ୟାଲ୍ୟୁ ବି ସର୍ଚ୍ଚ କରିପାରିବ। ଯେମିତି ମୁଁ ଲେଖିଦେଉଛି ଫର୍ ଏକ୍ଜାମ୍ପଲ୍ 250। ଦେଖନ୍ତୁ, ଏଠି 250କୁ ସର୍ଚ୍ଚ କରୁଛି। ତ ମାଇକ୍ରୋସଫ୍ଟ ଏକ୍ସେଲରେ ଏହା କିପରି ଭାବରେ ସମ୍ଭବ, ଏହା କେମିତି ହେଉଛି, ସେହି ବିଷୟରେ ଆଜି ଆମେ ପଢ଼ିବା। ଓକେ, ଆସନ୍ତୁ ଦେଖିବା ଏହା କିପରି ଭାବରେ ୱାର୍କ କରୁଛି, ଡାଟାବେସ୍ରେ କିପରି ଭାବରେ ସର୍ଚ୍ଚ କରୁଛି। Okay, let start now। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିହାତି ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଫ୍ରେଣ୍ଡମାନଙ୍କୁ ସେୟାର କରିବେ। ଓକେ, ମୁଁ ଯୋଶୀ ସାର୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ YouTube channel Basic Knowledge of MS Office by Joshi ସାର୍କୁ। Okay, let start begin। ତ ମୁଁ ଠିକ୍ ଏପରି ଗୋଟେ ଡାଟାବେସ୍ ତିଆରି କରୁଛି ସେକେଣ୍ଡ ସିଟ୍ରେ। ଦେଖନ୍ତୁ, ମୁଁ ସେକେଣ୍ଡ ସିଟ୍କୁ ଏବେ କ୍ଲିକ୍ କରୁଛି। ଆସିଗଲି ସେକେଣ୍ଡ ସିଟ୍କୁ। ଏଠି ମୁଁ ନେଇଛି କ'ଣ? ପ୍ରଡ଼କ୍ଟ, ରିଜନ୍, ରେଟ୍। ଡାଟାବେସ୍ଟା ତିଆରି କରିଛି। ଠିକ୍ ଏପରି ଭାବରେ ଆପଣମାନେ ଡାଟାବେସ୍ ତିଆରି କରିବେ। ତ ଇମ୍ପୋର୍ଟାଣ୍ଟ ହେଉଛି କ'ଣ? ଆମେ ସର୍ଚ୍ଚ ବକ୍ସ ତିଆରି କରିବା। ତ ମୁଁ ଏଠି ଗୋଟିଏ ସର୍ଚ୍ଚ ବକ୍ସ ବର୍ତ୍ତମାନ ତିଆରି କରୁଛି। କେମିତି ତିଆରି କରିବା ଦେଖନ୍ତୁ। ଏଇ ଯେଉଁ ସେଲ୍ ଅଛି, ଯେକୌଣସି ଗୋଟିଏ ସେଲ୍ରେ ଆପଣମାନେ ଡାଟା ସର୍ଚ୍ଚ କରିବା ପାଇଁ କ୍ରାଇଟେରିଆ ଦେଇପାରିବେ କିମ୍ବା ଦୁଇଟା ସେଲ୍କୁ ମର୍ଜ କରିକି ଆମେ ସର୍ଚ୍ଚ ବକ୍ସଟା ତିଆରି କରିବା। ଠିକ୍ ଅଛି, ମୁଁ ଏଇ ଦୁଇଟା ସେଲ୍କୁ ମର୍ଜ କରିଦେଉଛି। ତ ଫାର୍ଷ୍ଟ ଷ୍ଟେପ୍ ହେଉଛି କ'ଣ? ଦୁଇଟା ସେଲ୍କୁ ସିଲେକ୍ଟ କରିଦେବା। ଓକେ, ହୋମ୍ ଟ୍ୟାବ୍ର ଆଲାଇନମେଣ୍ଟ ଗ୍ରୁପକୁ ଯାଇକି ମର୍ଜ ଆଣ୍ଡ ସେଣ୍ଟରରେ କ୍ଲିକ୍ କରିଦେବା। ଦେଖନ୍ତୁ, ମର୍ଜ ହେଇଗଲା। ଓକେ, ଏଇ ଉପରେ ସେଲ୍ରେ ଆମେ ଲେଖିବା କ'ଣ? ସର୍ଚ୍ଚ। ଓକେ, ମୁଁ ଏଠି ଲେଖିଦେଲି ସର୍ଚ୍ଚ। ଏଇ ବକ୍ସକୁ ଫିଲ୍ କରିଦେଉଛି। ଫଣ୍ଟ ଗ୍ରୁପ୍ର ଫିଲ୍କୁ ଯାଇକି ମୁଁ ଏଇ ବକ୍ସକୁ ବର୍ତ୍ତମାନ ଫିଲ୍ କରିଦେଲି, ସର୍ଚ୍ଚକୁ ବୋଲ୍ଡ କରିଦେଉଛି। ଓକେ, ଆସିଗଲା ସର୍ଚ୍ଚ ବକ୍ସ। ତ ଏବେ ଯଦି ଏଠି ମୁଁ ଟାଇପ୍ କରିବି, ଦେଖନ୍ତୁ, ମୁଁ ଏଠି ଲେଖୁଛି ମାଉସ୍। ଓକେ, ଆସିଗଲା ମାଉସ୍। ମୁଁ ଯଦି ଏବେ ଲେଖୁଛି ଇଷ୍ଟ, ଓକେ, ଆସିଗଲା ଇଷ୍ଟ। ଯଦି ଏବେ ଲେଖୁଛି 200, ତ ଆସିଗଲା 200। ଓକେ, କାହିଁକି ନା ଏହା ଆସୁଛି, ଏଇ ଡାଟାବେସ୍ରେ ଅଲରେଡ଼ି ମୁଁ ଫଙ୍କସନ୍ ଦେଇ ସାରିଛି। ତ ସେ ଫଙ୍କସନ୍ ମାନେ କ'ଣ, ସେ ଫଙ୍କସନ୍ ବିଷୟରେ ଆମକୁ ଜାଣିବାକୁ ପଡ଼ିବ। ତ ପ୍ରଥମେ ମୁଁ କ'ଣ କରୁଛି? ଯେଉଁ ଫଙ୍କସନ୍ ଦେଇଛି, ସେ ଫଙ୍କସନ୍କୁ ପ୍ରଥମେ ମୁଁ କ୍ଲିଅର୍ କରି ଦେଉଛି। ଓକେ, ଫଙ୍କସନ୍କୁ କେମିତି କ୍ଲିଅର୍ କରିବି? ମୁଁ ସିଲେକ୍ଟ କରୁଛି, ତା କିଛି ରୁଲ୍ସ ଅଛି, କଣ୍ଡିସନାଲ୍ ଫର୍ମାଟିଂକୁ ଯାଉଛି, କ୍ଲିଅର୍ ରୁଲ୍ସ କି ଯାଉଛି ଆଉ ବର୍ତ୍ତମାନ ମୋ ରୁଲ୍ସକୁ clear rules from selected cell, ରୁଲ୍ସକୁ clear କରିଦେଲି। ମାନେ ଏବେ ହେଇଗଲା ନର୍ମାଲ। ମୁଁ ଏବେ ଯେଉଁ ଡାଟା ଏଣ୍ଟ୍ରି କରିବି, ଫର୍ ଏକ୍ଜାମ୍ପଲ୍ ଏଠି ଏଣ୍ଟ୍ରି କଲି ମାଉସ୍, ଦେଖନ୍ତୁ ତା ଇଫେକ୍ଟ ଆଉ ଡାଟାବେସ୍ ଉପରେ ଆସୁନି। ତା ଅର୍ଥ ଏବେ କୌଣସି କ୍ରାଇଟେରିଆ କଣ୍ଡିସନ୍ ଏଠି ନାହିଁ। ତ ଆମେ କେମିତି କ୍ରାଇଟେରିଆ କଣ୍ଡିସନ୍ ସବୁ ଦେବା ସର୍ଚ୍ଚ କରିବା ପାଇଁ, ଆଜି ସେ ବିଷୟରେ ଆମେ ଶିଖିବା। ଦେଖନ୍ତୁ, ସର୍ଚ୍ଚ ମାଇକ୍ରୋସଫ୍ଟ ଏକ୍ସେଲରେ ବହୁତ ବଢ଼ିଆ ଫଙ୍କସନ୍, ଯାହାକୁ କହିବା ଆମେ ସର୍ଚ୍ଚ ଫଙ୍କସନ୍। ସର୍ଚ୍ଚ ଫଙ୍କସନ୍ର କାମ କ'ଣ, ପ୍ରଥମେ ତାହା ଶିଖିବା। ଦେଖନ୍ତୁ, ସର୍ଚ୍ଚ ଫଙ୍କସନ୍ର କାମ କ'ଣ, ମୁଁ ଏଠି ଲେଖିକି ଦେଖାଉଛି। ତ ପ୍ରଥମେ ଆମେ ଦେବା କ'ଣ? ଇକ୍ୱାଲ୍ ସାଇନ୍। ଏଠି ଲେଖିବା ସର୍ଚ୍ଚ, ବ୍ରାକେଟ୍ ଷ୍ଟାର୍ଟ। ତ ସର୍ଚ୍ଚ ଫଙ୍କସନ୍ ଅଣ୍ଡରରେ କ୍ରାଇଟେରିଆ କ'ଣ ଅଛି ଦେଖନ୍ତୁ: find text, within text, start number। ତ ଫାଇଣ୍ଡ ଟେକ୍ସଟ, ଟେକ୍ସଟ କାହାକୁ ଆମକୁ ଖୋଜିବାକୁ ପଡ଼ିବ? ଏଇ ସେଲ୍ରେ ଯାହା ଏଣ୍ଟ୍ରି କରିବା, ତାକୁ ଆମକୁ ଖୋଜିବାକୁ ହେବ। ତ ଏଇ ସେଲ୍କୁ ଆମେ କ୍ଲିକ୍ କରିଦେବା। ଏବେ ଦେବା କମା। ୱିଦିନ୍ ଟେକ୍ସଟ, ୱିଦିନ୍ ଟେକ୍ସଟ କାହା ଭିତରେ ଖୋଜିବାକୁ ପଡ଼ିବ? ଫର୍ ଏକ୍ଜାମ୍ପଲ୍ ମାଉସ୍ ଭିତରେ ଖୋଜିବା। ଓକେ, ତ ମାଉସ୍କୁ ସିଲେକ୍ଟ କରିଦେବା ଆଉ ବ୍ରାକେଟ୍ କ୍ଲୋଜ୍ କରିଦେବା। ଦେଖନ୍ତୁ, ଏଠି କ'ଣ ଆସୁଛି? ୱାନ୍ ଆସୁଛି। କାହିଁକି ୱାନ୍ ଆସୁଛି? ଏଠି ତ ବ୍ଲାଙ୍କ ଅଛି, କିନ୍ତୁ ଏଠି ୱାନ୍ ଆସୁଛି।
ତ ସର୍ଚ୍ଚ ଫଙ୍କସନ୍ର କାମ ହେଉଛି କ'ଣ? ଏଇ ସେଲ୍ରେ ଯେତେବେଳେ ଆମେ ଯାହାକୁ ସର୍ଚ୍ଚ କରିବା, ମୁଁ ସିଲେକ୍ଟ କରିଛି କ'ଣ, କାହାକୁ ସର୍ଚ୍ଚ କରିବା? ମାଉସ୍କୁ ସର୍ଚ୍ଚ କରିବା। ଏଇ ଭିତରେ ଯେଉଁ କ୍ୟାରେକ୍ଟର ଆମେ ଏଣ୍ଟ୍ରି କରିବା, ତା ପୋଜିସନ୍ଟା ଏଠି ଦେଖିବ। ଯେମିତି ମୁଁ ଏଠି ଏଣ୍ଟ୍ରି କଲି, ଫର୍ ଏକ୍ଜାମ୍ପଲ୍ ଓ ଏଣ୍ଟ୍ରି କରିଦେଲି, ଦେଖନ୍ତୁ ଏଠି ଆସିଲା କ'ଣ? 2 ଆସିଲା। ଯଦି ମୁଁ ଏଠି ଏଣ୍ଟ୍ରି କଲି ଏସ୍, ଦେଖନ୍ତୁ ଏଠି ଆସୁଛି କ'ଣ? 4 ଆସୁଛି। ଓକେ, ତ ସର୍ଚ୍ଚ ଫଙ୍କସନ୍ର କାମ ହେଉଛି କ'ଣ? ଯେଉଁ ଟେକ୍ସଟକୁ ଆମେ ସର୍ଚ୍ଚ କରୁଛୁ, ଯେଉଁ କ୍ୟାରେକ୍ଟରକୁ ଆମେ ସର୍ଚ୍ଚ କରୁଛୁ, ଯାହା ଭିତରେ, ସେ ଭିତରେ ଥିବା ପୋଜିସନ୍କୁ ସେ ଏଠି ଶୋ କରୁଛି। ଓକେ, ତ ଏଇ ଫଙ୍କସନ୍ ଭିତରେ ଆମେ ଆଉ ଗୋଟିଏ ଫଙ୍କସନ୍କୁ ଯୋଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ଫଙ୍କସନ୍କୁ ଯୋଡ଼ି ଦେଉଛି। ସର୍ଚ୍ଚ ଆଗରୁ ମୁଁ ଲେଖିଦେଉଛି ଏଠି is number, okay, bracket start. ଆଉ ଏ ବ୍ରାକେଟକୁ ବର୍ତ୍ତମାନ ମୁଁ କ୍ଲୋଜ୍ କରିଦେଉଛି। ତ ଏବେ ଏଣ୍ଟର କି ଦେଉଛି, କ'ଣ ହେଉଛି ଦେଖିବା। ଦେଖନ୍ତୁ, ଏଠି ଆସିଲା କ'ଣ? ଟ୍ରୁ। ଯଦି ସର୍ଚ୍ଚ ଫଙ୍କସନ୍ର କାମ ହେଉଛି କ'ଣ? ସେ ଆମକୁ ନମ୍ବର ଦେଉଛି। ଇଚ୍ ନମ୍ବରର କାମ ହେଉଛି କ'ଣ? ଯଦି ସର୍ଚ୍ଚ ଫଙ୍କସନ୍ ଆମକୁ ନମ୍ବର ଦିଏ, ତାହେଲେ ଟ୍ରୁ ଆସିବ। ଏବେ ଏହାକୁ ଆମେ ଯଦି ଡିଲିଟ୍ କରିଦେବା, ଦେଖନ୍ତୁ ଏଠି ମଧ୍ୟ ଟ୍ରୁ ଅଛି। ଏବେ ଏଠି ଯଦି ମୁଁ ଲେଖୁଛି ଜେ, ଏବେ ଦେଖନ୍ତୁ କ'ଣ ଅଛି? ଫଲ୍ସ। କାହିଁକି? ମାଉସ୍ ଭିତରେ ଏଇ କ୍ୟାରେକ୍ଟର ନାହିଁ, ଜେଟା ମାଉସ୍ ଭିତରେ ନାହିଁ। ଏଠି ମୁଁ ଲେଖିଦେଉଛି ଫର୍ ଏକ୍ଜାମ୍ପଲ୍, ଏବେ ଏସ୍ ଲେଖୁଛି, ଟ୍ରୁ ଆସୁଛି। ଏସ୍ ଏଠି ଲେଖିଦେଉଛି, ଫର୍ ଏକ୍ଜାମ୍ପଲ୍ କେ ଲେଖୁଛି, ଫଲ୍ସ ଆସୁଛି। ତ ତା ଅର୍ଥ ହେଉଛି ମାଉସ୍ ଭିତରେ କେ ନାହିଁ, ସେଥିପାଇଁ ଫଲ୍ସ ଆସୁଛି। ଓକେ, ଆପଣମାନେ ଜାଣିଗଲେ ସର୍ଚ୍ଚ ଫଙ୍କସନ୍ର କାମ ହେଉଛି ସେ ଆମକୁ କ୍ୟାରେକ୍ଟରର ପୋଜିସନ୍ଟା ରିଟର୍ନ କରିବ, କେତେ ନମ୍ବର ପୋଜିସନ୍ରେ ଅଛି। ଆଉ ଇଚ୍ ନମ୍ବର ଫଙ୍କସନ୍ର କାମ ହେଉଛି କ'ଣ? ଯଦି ସେ କ୍ୟାରେକ୍ଟରଟା ସେଇ ଷ୍ଟ୍ରିଙ୍ଗର ଭିତରେ ଅଛି, ତାହେଲେ ଟ୍ରୁ ଆସିବ। ଯଦି ଷ୍ଟ୍ରିଙ୍ଗର ଭିତରେ ନାହିଁ, ତାହେଲେ ଫଲ୍ସ ଆସିବ। ଓକେ, ତ ଯେହେତୁ ଆମକୁ ଏଇ ଡାଟାବେସ୍ରେ ୱାର୍ଡ଼କୁ ସର୍ଚ୍ଚ କରିବା ଅଛି, ସେଇଥିପାଇଁ ଆମେ ଆଉ ଗୋଟେ ଫଙ୍କସନ୍କୁ ୟୁଜ୍ କରିବା, ତାହା ହେଉଛି ଏଣ୍ଡ ଫଙ୍କସନ୍। ଆମେ କଣ୍ଡିସନ୍ ଦେବା। ତ ଏଣ୍ଡ ଫଙ୍କସନ୍ର କାମ କ'ଣ ଦେଖନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି। ଓକେ, ମୁଁ ଏଠି ଲେଖିଦେଲି equal to and bracket start, logical 1, logical 2। For example, ଏଇ ସର୍ଚ୍ଚ ବକ୍ସକୁ ଦେଲି not equal to symbol ଦେଇକି ଡବଲ୍ କୋଟେସନ୍ ମାର୍କ, ତା ଅର୍ଥ not equal to blank. ବର୍ତ୍ତମାନ କ'ଣ ବ୍ଲାଙ୍କ ଅଛି, ମୁଁ ଦେଇଛି କ'ଣ not equal to blank. ଯଦି not equal to blank, ତାହେଲେ କ'ଣ ଆସିବ ଦେଖନ୍ତୁ, ଫଲ୍ସ ଆସିବ। ତା ଅର୍ଥ ହେଉଛି କ'ଣ? ଏଇ ସେଲ୍ ଏବେ ବର୍ତ୍ତମାନ ବ୍ଲାଙ୍କ ଅଛି, ସେଥିପାଇଁ ଫଲ୍ସ ଆସୁଛି। ଏଇ ଏକ୍ସେଲ୍ ଫର୍ ଏକ୍ଜାମ୍ପଲ୍ ଏବେ ମୁଁ ଲେଖିଦେଲି ଓ, ଦେଖନ୍ତୁ ଏବେ ହେଇଗଲା କ'ଣ? ଟ୍ରୁ ହେଇଗଲା। ତା ଅର୍ଥ ଏଇ ସେଲ୍ ବ୍ଲାଙ୍କ ରହିଲେ ଫଲ୍ସ ଆସିବ, ଏଇ ସେଲ୍ ଯଦି ବ୍ଲାଙ୍କ ରହିବନି ଟ୍ରୁ ଆସିବ। ଫର୍ ଏକ୍ଜାମ୍ପଲ୍ ମୁଁ ଏଠି ଲେଖିଦେଲି, ଏବେ ଜେ ଲେଖିଦେଲି, ଦେଖନ୍ତୁ ଏଠି ମୁଁ ଜେ ଲେଖିଦେଲି, ଏଇ ଜେଟା ୟା ଭିତରେ MOUSE mouse ଭିତରେ ନାହିଁ, ତ ଏଠି ଆସୁଛି କ'ଣ? ଫଲ୍ସ। ଏବେ ଯଦି ମୁଁ ଏଟାକୁ ବ୍ଲାଙ୍କ କରିଦେଲି, ଦେଖନ୍ତୁ ବ୍ଲାଙ୍କ ରହିଲେ ଇଏ ଫଲ୍ସ ଆସୁଛି, କିଛି କ୍ୟାରେକ୍ଟର ରହିଲେ ଟ୍ରୁ ଆସୁଛି। ଓକେ, ଏଇ ଦୁଇଟା ଫଙ୍କସନ୍କୁ ମାନେ ଏଇ ଦୁଇଟା ଫଙ୍କସନ୍କୁ ଏବେ ଗୋଟିଏ ସାଙ୍ଗରେ ୟୁଜ୍ କରିବା। ଦେଖନ୍ତୁ ମୁଁ ଏଠି ଲେଖୁଛି କ'ଣ, ଇଚ୍ ନମ୍ବର ଆଗରୁ ମୁଁ ଯୋଡ଼ି ଦେଉଛି ଏଣ୍ଡ ବ୍ରାକେଟ୍ ଷ୍ଟାର୍ଟ, ଏଇ ସେଲ୍ର ଆଡ୍ରେସ୍ ଦେବା ଯେଉଁ ସେଲ୍ରେ ଆମେ ସର୍ଚ୍ଚ କରିବା, not equal to symbol ଦେବା ଆଉ double quotation mark, double quotation mark ଦେଇକି କମା ଦେଇଦେବା। ଓକେ, ତ ଏବେ କ'ଣ ହେଉଛି ଦେଖନ୍ତୁ, ଏବେ ଏଠି କ'ଣ ହେଉଛି ଦେଖନ୍ତୁ, ଫଲ୍ସ। ତା ଅର୍ଥ ଏଠି ବ୍ଲାଙ୍କ ଅଛି, ସେ ଫଲ୍ସ ଆସୁଛି। ମୁଁ ଯଦି ଏଠି ଏବେ ଓ ଲେଖୁଛି ତାହେଲେ ଟ୍ରୁ ଆସୁଛି। ଓକେ, ଆପଣମାନେ ଜାଣିଗଲେ। ତ ଏଠି ଆମେ କ'ଣ ଫଙ୍କସନ୍ ୟୁଜ୍ କଲା, and C4 not equal to string, is number, search C4 comma C7। Okay, ଏବେ ଲକ୍ କରିଦେବା C4କୁ, ଏବେ ଲକ୍ କରିଦେବା ମାନେ ଆବସଲ୍ୟୁଟ୍ ରେଫରେନ୍ସ ଦେଇଦେବା F4 function କି ଦେଇକି $C$4। ଆଉ ଏଠି ମଧ୍ୟ C4କୁ ଆମେ ଆବସଲ୍ୟୁଟ୍ ରେଫରେନ୍ସ ଦେଇ ଦେଇକି ଲକ୍ କରିଦେବା। ମୁଁ ଏବେ ଲକ୍ କରିଦେବି। ଲକ୍ କରିଦେଇ ସାରିଲା ପରେ ଏବେ କ'ଣ କରିବା, ଏଇ ଫର୍ମୁଲାକୁ କପି କରିବା। ଓକେ, ଏଇ ଫର୍ମୁଲାକୁ ମୁଁ ସିଲେକ୍ଟ କରୁଛି ଏବଂ କଣ୍ଟ୍ରୋଲ ସି ଦେଇକି ବର୍ତ୍ତମାନ କପି କରିଦେଲି। ଏବେ କ'ଣ କରିବି, ଏଇ ଡାଟାବେସ୍ର ଡାଟାକୁ ସିଲେକ୍ଟ କରିବି, ଏଣ୍ଟାୟାର ଡାଟା। ଓକେ, ଏଇ ଡାଟାବେସ୍ର ମୁଁ ବର୍ତ୍ତମାନ ଡାଟାକୁ ସିଲେକ୍ଟ କରିଦେଲି।
ଏବେ କଣ୍ଡିସନାଲ ଫର୍ମାଟିଂକୁ ଯିବା। ଓକେ, ନ୍ୟୁ ରୁଲ୍କୁ ଯିବା। ଓକେ, ଏଠି "Use a formula to determine which cell to format", ଏହାକୁ ସିଲେକ୍ଟ କରିବା। ଆଉ ଯେଉଁ ଫର୍ମୁଲାଟା ମୁଁ କପି କରିଛି, ସେଇ ଫର୍ମୁଲାକୁ ଆମେ ଏଠି ପେଷ୍ଟ କରିଦେବା। ପେଷ୍ଟ କରି ସାରିଲା ପରେ ଫର୍ମାଟ୍କୁ ଯିବା, ଫିଲ୍ ବଟନ୍, କଲର୍ ଚୁଜ୍ କରିବା, କେଉଁ କଲର୍ରେ ସେ ହାଇଲାଇଟ୍ କରିବ। ଫର୍ ଏକ୍ଜାମ୍ପଲ୍, ଏ କଲର୍ଟା ମୁଁ ଚୁଜ୍ କରିଦେଲି। ଓକେ, ଏବେ ଓକେ ବଟନ୍। ଦେଖନ୍ତୁ, ଏଠି ଲେଖା ହେଇଛି କ'ଣ? ଓ। ତ ଯେଉଁ ଷ୍ଟ୍ରିଙ୍ଗରେ ଓ ଅଛି, ଯେଉଁ ୱାର୍ଡ଼ରେ ଓ ଅଛି, ଯେମିତି ମାଉସ୍ରେ ଓ ଅଛି, ସାଉଥରେ ଓ ଅଛି, ନର୍ଥରେ ଓ ଅଛି, ତ ତାକୁ ସେ ହାଇଲାଇଟ୍ କଲା। ତ ଏଠି ଯଦି ଏଠି ଡିଲିଟ୍ କରିଦେଉଛି, ସେ ହାଇଲାଇଟ୍ କରିପାରୁନି। ମୁଁ ଯଦି ଏବେ ଏଠି ଲେଖିବି ମାଉସ୍, MOUSE, ଆସିଗଲା, ମାଉସ୍ ହାଇଲାଇଟ୍ ହେଇଗଲା। ମୁଁ ଯଦି ଏଠି ୟୁଜ୍ କରିବି EAST, ଦେଖନ୍ତୁ, ଇଷ୍ଟକୁ ସେ ହାଇଲାଇଟ୍ କରୁଛି। ମୁଁ ଏଠି ଲେଖିବି 200, ତ ଏବେ ଦେଖନ୍ତୁ, 200କୁ ହାଇଲାଇଟ୍ କରୁଛି। ଯଦି ମୁଁ ଏଠି ଲେଖିବି 250, ଦେଖନ୍ତୁ, ଦୁଇଟା ସେଲ୍ରେ ଅଛି 250, ଦୁଇଟା ସେଲ୍କୁ ହାଇଲାଇଟ୍ କରୁଛି। ତ ଯେଉଁ ଷ୍ଟ୍ରିଙ୍ଗ ସର୍ଚ୍ଚ କରିବା ଅଛି, ଏଠି ଆମେ ସର୍ଚ୍ଚ ବକ୍ସରେ ଟାଇପ୍ କରିକି ଏଣ୍ଟର କିକୁ ପ୍ରେସ୍ କରିଦେବା। ଫର୍ ଏକ୍ଜାମ୍ପଲ୍, ମୁଁ ଏଠି ଟାଇପ୍ କଲି DVD। Okay, only ଡିଭିଡ଼ିକୁ ସର୍ଚ୍ଚ କରୁଛି। ଏହା ହେଉଛି ମାଇକ୍ରୋସଫ୍ଟ ଏକ୍ସେଲରେ ଥିବା ଗୋଟିଏ ଗ୍ରେଟ୍ ଫଙ୍କସନ୍, ଯାହା ମାଧ୍ୟମରେ ଆପଣଙ୍କ ଡାଟାବେସ୍ର ଡାଟାକୁ ଇଜିଲି ଆପଣମାନେ ସର୍ଚ୍ଚ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ନିହାତି ଭାବରେ ଏ ଭିଡ଼ିଓଟାକୁ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ମୋ ଭିଡ଼ିଓଟା ଅପଲୋଡ଼ ହଉ ହଉ ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚି ପାରିବ, ଯାହାଫଳରେ ଆପଣ ମାଇକ୍ରୋସଫ୍ଟ ଏକ୍ସେଲରେ ବେସିକ୍ ନଲେଜ ପାଇପାରିବେ। ଓକେ, ଆଜି ପାଇଁ ରହିଲି ଏତିକି। Bye bye.